ନଖଟା ପୁରା ମରିଯିବ ନା।
ଛାଡ଼, ସେ ତୋର ଭିଡ଼ିଓ କରିବାର ମନ।
କରିବିନି, ସମସ୍ତେ ଜାଣିବେ ନା। କଥା ନ ମାନିକି ବାପା ମାଆଙ୍କର, ଯେଉଁ ପିଲା କଥା ନ ମାନେ ତାର ଏମିତି ଅବସ୍ଥା ହୁଏ।
ଭିଡ଼ିଓ।
ଭିଡ଼ିଓ ରଖ କ'ଣ, ସମସ୍ତଙ୍କୁ ଦେଖେଇବି ନା। ଯେଉଁ ପିଲା କଥା ମାନେନି, କୁକୁଡ଼ା ପଛରେ ଦୌଡ଼େ ସବୁବେଳେ, ତାର ଏଭଳିଆ ଅବସ୍ଥା ହୁଏ। ହାତ ତ ମାରିବାକୁ ଦେ, ନ ମାରିଲେ ହାତ କେମିତି ହବ? ଏତେ ନାହିଁ। ହଁ, ତାକୁ ପୁରାପୁରି ମେଲ୍ଟ କର ତା ଭିତରେ ଏମିତି ଏମିତି ଏମିତି।
ଏଇଟା ହଉଛି।
ଧକ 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 ହେଉଛି। ପଡ଼ିକି ବି ଦାନ୍ତ
ମୋର କଥାବାର୍ତ୍ତା ଠିକ ନାହିଁ, କେତେବେଳେ ହସ କେତେବେଳେ କାନ୍ଦ।
ମୁଁ କରିଦେବି ଦେବି।
ହେଲା।
ହେଲା, ତାପରେ ମୁଁ ତୋତେ ଦେଉଛି ଗୋଟେ କପଡ଼ା, ବ୍ୟାଣ୍ଡେଡ଼ କପଡ଼ା, ସେଇଟାକୁ ତୁ ପକେଇକି ତାକୁ ବାନ୍ଧିବ।
ତ ବର୍ତ୍ତମାନ ମୋ ମାମା ଯାଇଛି ଗୋଟେ ବ୍ୟାଣ୍ଡେଜ୍ କପଡ଼ା ନେଇକି ଆସିବ। ତ ଆପଣମାନେ ଦେଖିପାରୁଥିବେ, ମୋର କୁକୁଡ଼ାଟେ ଧରିବା ପାଇଁ ଯାଉଥିଲି, ମାନେ ଆମର ଗୋଟେ ବଡ଼ ତାର ଏଇ ସାଇଜ୍ର ଗୋଡ଼, ସେଇଟା ମୁଁ ଧରିବା ପାଇଁ ଯାଉଥିଲି। ଏଇ ଯେଉଁ ସାଙ୍ଗେ ସାଙ୍ଗେ ସେଇଟା ଧରିଲା ବେଳେ ତାର ଏଇ ଯେଉଁ ବାଜିଗଲା ଇଟାଟା ପଡ଼ି, ସେ ଗୋଟେ ଗୋଇଠା ମାରିଲା ଯେ ଆସିକି ମୋର ଏଇଠି ବାଜିଲା। କ'ଣ କହିବ, ଭାବିବା କଥା। ହଉ, ମାମା ଏବେ ମୋବାଇଲ।
ଆଉ ଦାନ୍ତ ବାହାରୁଛି ନା?
କିଛି ତୁଳା ଫୁଳା ଦେବାକୁ କହିନି?
ନାଇଁ, ଏଇଟା କହିଥିଲି ସେ ମୋଟା କରିକି ଦେବା ପାଇଁ।
ହଁ, ମୋଟା ହେଇଯିବନି କି?
ରହ ରହ, କାନ୍ଦୁଛୁ ନା ହସୁଛୁ?
ଆଚ୍ଛା, ଯାତ୍ରା ଯିବ ଯେ ବେଶୀ।
ନା, ଯିବନି ଯାତ୍ରା।
ଇନଫେକ୍ସନ ହବ। ଆଇବି କଣ କରୁଛୁ? ଆବେ ମୋ ଦିଦିଟା ଟାଇଟ୍ରେ ବାନ୍ଧିବୁନି ଦେଖେ।
କେମିତି ପଡ଼ି କେମିତି ଲାଗୁଛି ତମକୁ?
ତ ପଡ଼ିଲି, ଭଲ ଲାଗିଲା।
ଭଲ ଲାଗିଲା ନା?
ରସଗୋଲା ଖାଇଲା ଭଳିଆ।
ରସଗୋଲା ଖାଇବା ଲାଗିଲା ନା ପଥର ପଡ଼ିକି ତୋ ଉପରେ? କାନ୍ଦୁଥିଲୁ କ'ଣ ପାଇଁ ଘର ଭିତରେ ବସିକିନା? ଏସି ଲଗାଲା ମାମା, ଏସି ଲଗାଲା, ମୁଁ ଛଟପଟ ହେଇଗଲି ମାମା, ଏମିତି କାଇଁ ହଉଥିଲୁ? ରହ ରହ ରହ।
ଏଇ କେତେ ଜୋରେ ଭିଡୁଛୁ ବେ, ଏତେ ଜୋରେ ଭିଡ଼ିନି, ପୁରା ହାଲକି ମାରି। ଆଲୋ।
ରହ, ଆଲୋ କହିଲେ କେମିତି ହବ? ସୀମା ଡରିକି ପଇସା ମାଗିନି ପଳେଇଛି ମତେ। ସେ ପଛ କେତେ ବ୍ୟସ୍ତ ହେଇ ପଡ଼ିଲା।
କଣ ପାଇଁ ପଇସା ମାଗୁଥିଲା?
କପଡ଼ା ଲୁଗା ଧୋଇଥିଲା ଆସିକି।
ଆଜି?
ଏଇନା ଧୋଇଲାନି, ମୋ ଛୁଆ ପଡ଼ିଲା ଲାଟ୍ରିନ୍ ଘରେ ଯୋଉଠି ଥିଲା।
ବାସ୍, ବାସ୍।
ବାଥରୁମ୍।
ହେଲା ହେଲା, ଗୋଟିଏ ଗଣ୍ଠି ନେ, ଖୋଲିବ। ରାସ୍ତା ମୁଣ୍ଡିଟା ଟିକେ କର।
ହାଇ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ପୁଅର ଗୋଟେ ବହୁତ ବଡ଼ ଭୁଲ, ମାନେ ପୁଅ ନିଜ ଭୁଲ ପାଇଁ ନିଜେ ହିଁ ହଇରାଣରେ ପଡ଼ିଛି। ତା ଗୋଡ଼ଟା ଖଣ୍ଡିଆ ହେଇଯାଇଛି। କେବେ ବି ସେ ଆଜିକି ତାକୁ 8 ବର୍ଷ ହେଇଗଲାଣି, 8, 8+9 ବର୍ଷ ବୋଧେ, ହଁ, 9 ବର୍ଷ ଚାଲିବ। କେବେ ବି ସେ ଏକଲା କେବେ ଶୋଇନଥିଲା, ମାନେ ମୋତେ ନ ଧରିଲେ ସେ ଶୋଇପାରିବନି, ଏମିତି ଥିଲା। ଆଜି ତାକୁ ଏତେ କଷ୍ଟ ହେଲା ଯେ ସେ ବାସ୍ ବାହାରିକିନା ଶୋଇପଡ଼ିଲା ତଳେ। ଦେଖୁଥିବେ ଆମେ ପୁରା ତଳେ, ଯେମିତି ଆମର କହିଥିଲି ଯେ ଘର କାମ ଚାଲିଛି, ତଳେ ଆମେ ଜୀବନଯାପନ କରୁଛୁ। ବ୍ୟାକଗ୍ରାଉଣ୍ଡଟାକୁ ଇଗ୍ନୋର କରିଦେବେ, କାରଣ ପୁରା ଅପରିଷ୍କାର ହେଇକି ପଡ଼ିଛି ମୋର ରୁମ୍ଟା। ଆପଣ ଦେଖିବେ ଯଦି ନା, କହିବେ ଛି, ସେ କେମିତି ରହୁଛୁ ଆମେ। ମାନେ ଘର କାମ ଚାଲିନି, ଆଜି ବି ମିସ୍ତ୍ରୀ ଆସିଲେନି। କୁଆଡ଼େ ଗଲା? ହଁ, ଘର କାମ ଚାଲିଛି, ଘର କାମ ଚାଲିଛି, ପାଖାପାଖି ସରିନି। ସରିଲା ବେଳକୁ ତ ବହୁତ ଲେଟ୍ ହେଇଯାଇଥିବ, ଆହୁରି ଲେଟ୍ ହେବ ବୋଧେ। ଆଉ କିନ୍ତୁ କ'ଣ କରାଯିବ, ଏମିତି ତ ରହିବାକୁ ପଡ଼ିବ ନା। ହେଇଗଲାଣି, ସବୁ ସରିଗଲାଣି, ଖାଲି ଅଳ୍ପ କିଛି ବାକି ଅଛି। ଅଳ୍ପ ମାନେ ସିଢ଼ିଟା ବାକି ଅଛି। ଆଉ ସିଢ଼ିଟା ସିଢ଼ି ବାଜିଗଲା ତା ଦେହରେ। ସରି ସରି ବେଟା, ସରି ସରି ସରି। ସିଢ଼ିର ଅଧା ଅଧି ହେଇଯାଇଛି କାମ। ଆଜି ହେଇଯାଇଥାନ୍ତା ପୁରା, କିନ୍ତୁ ହେଇପାରିଲାନି, ମିସ୍ତ୍ରୀ ଆସିପାରିଲେନି। ତାଙ୍କର କ'ଣ ଅସୁବିଧା ହେଲା, ପ୍ରୋବ୍ଲେମ୍ ହେଲା, ସେ ଆସିପାରିଲେନି। ଦେଖିବା ଆଉ କିନ୍ତୁ ଏଇଟା ଗୋଟେ କଥା ଯେ ଯେଉଁମାନେ ବି ଯେଉଁ ଛୋଟ ଛୁଆମାନେ ମା ବାପାଙ୍କ କଥା ମାନନ୍ତିନି ନା, ପୁଅ ଭଳିଆ ହିଁ ହଇରାଣ ହୁଅନ୍ତି ସେମାନେ। ବାର ବାର ମନା କରିଛି, ପୁଅ ଏଇଟା ଧରନି, ସେଇଟା ଧରନି, ସେଇଟା ଧରନି। ଏତେ ଜଗିଲା ପରେ ବି ସେ ଏତେ ଦୁଷ୍ଟ, ଏତେ ଦୁଷ୍ଟ, ସେ ତାକୁ ଟିକେ ହ୍ୟାଣ୍ଡେଲ୍ କରୁଛି, ମାନେ ମାନିବାକୁ ପଡ଼ିବ। ସେ ଏ ଅବସ୍ଥା ତାର ହେଇଯାଇଛି, ଆଉ କ'ଣ କରିବା। କ'ଣ ହେଲା, ହଉନି?
ଭଲ।
କାଟୁଛି ଭିଡ଼ିଲେ? ଓହୋ, ହସୁଛୁ କ'ଣ? କମିଛି ନା?
ତୁଳା ଅଛି, ଛାଡ଼େ।
ଆଗ ଆର, ଆଗ ଆରଟା ଆଗ କର।
ରହ ରହ, ତୋତେ କ'ଣ କାଟୁଛି କ'ଣ କି?
ରହ ଟିକେ, ସଫା।
ଆଉ ଆରଟା ଏଇଟା କର, ଏଇଟା, ଏଇଟା।
ତୋ ଇଚ୍ଛାରେ କରିବି ନା କ'ଣ? ତୁ ରହ ଟିକେ ନା, ସଫା ଗୋଟେ ଜାଗାରେ ଆଗ ସଫା କରିଦିଏ।
ମାନେ ଆଙ୍ଗୁଠିର ପଛପଟରେ ରକ୍ତ ଜମାଟ ହେଇଗଲା। ହେଇଲୁ ମା।
ଭଲ ହେଇଗଲାଣି।
ପୁଅ ଦରଜ ଲାଗୁଛି ଆଉ? ଇଲୋ ମା, ଛଟପଟ ହେଇଗଲାଣି ସେ ସେପଟେ ଦାନ୍ତ ଦେଖେଇ ଦେଖେଇକିନା।
ସଲ ସଲ ଲାଗୁଛି।
ଏଇଟା, ଏଇଟା କାଟୁଛି, ଏଇଟା।
ସବୁ ଏମିତି କରାହଉଥିଲା ବୋଧେ।
ନାଇଁ, ସରିନି। ଆଣିବି ମେଡ଼ିସିନ ଆଣିବି?
ହଁ।
କହିଛି ଯେ ନାକ କାଟିବନି। ଏଇଟା ପୁଅ ତୋର କ'ଣ ପାଇଁ ହେଲା କିରେ? ହଁ, କୁକୁଡ଼ା ଧରିଥିଲୁ? କଥା ନ ମାନିକି କୁକୁଡ଼ା ଧରିଲେ ଏଇଭଳିଆ ଅବସ୍ଥା ହବ ନା। ଏତେ ବଡ଼ ଇଟା ପଇଲା, ଟାଇଲ୍ କିନ୍ତୁ ଭାଙ୍ଗିଲାନି। ଗୋଡ଼ ଉପରେ ପଡ଼ିଗଲା ବୋଲି ଟାଇଲ୍ ଭାଙ୍ଗିଲାନି ଜଣାପଡ଼ୁଛି ଆଉ। ନା। ତା କଷ୍ଟ ହେଉଛି କି ସେ କିନ୍ତୁ କହୁନି। କାଲି ତାକୁ ଲକି ଯାତ୍ରା ଭିତରୁ କାଖେଇକି ଆଣିଲା, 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 ପୁରା ବାହାର ଯାଏଁ ଗାଡ଼ି ପର୍ଯ୍ୟନ୍ତ।
ପଞ୍ଚୁଦୋଳ ଯାଇଥିଲା କି ଲକି?
ହୁଁ। ତାକୁ ମୁଁ ଫୋନ୍ କରି ଡାକିଲି, ତୁ ଆସେ, ତାକୁ ଧରିବୁ। ସେ କହିଲା ମୁଁ ଦେଖିବି ଗାଡ଼ି, ତାର ଗାଡ଼ି ନାହିଁ ନା। କହିଲା ମୁଁ ଦେଖିବି, ଗାଡ଼ି ମିଳିଲେ ଆସିବି। ତାପରେ ମୋତେ ଦୁଇଥର ଫୋନ୍ କରିଛି, ତାପରେ ପାଇଗଲି ମୁଁ ତାକୁ, ସରି, ସେ ମୋତେ ପାଇଗଲା। ସେ ତାପରେ ମୁଁ ତାକୁ କହିଲି ମୋତେ, ମୁଁ ତ କାଲି କେତେ ଗାଳି କରିଛି ତାକୁ। ତୁ ତ କାହିଁ ଫୋନ୍ କଲି ତୁ ଉଠେଇଲୁନୁ, କ'ଣ ପାଇଁ ଆସିଲୁନୁ? ଆଗକୁ ଆସିଥିଲେ ହେଇଥାନ୍ତା ନା, ତତେ ଦେଖିଲୁ କେତେ ରକ୍ତ ବାହାରିଲାଣି ତାର। ନା ହଉ ହଉ ହଉ। ତାପରେ ଧଇଲା, ଚାଲିଲା, କାଖେଇକିନା ଧରି ଧରି ଆଇଲା। ମୁଁ କହିଲି, ଆଜି ଫୋନ୍ କଲି, ମୁଁ କହିଲି ଆରେ ପୁଅ, ତୋତେ କାଟୁଥିବ ତ? ନା ହଁ, 70 କେଜିଟାକୁ ଉଠେଇଲା ବେଳକୁ କାଟିବନି।
70? ଆ ବାବା, କଣ ଭିଡି ଦଉଛ?
ଏମିତି ପଶିଲେ କେମିତି ହବ? ସେ କହିଲେ ଏମିତି ପଶିବା ପାଇଁ?
ନାହିଁ।
ଆଉ ତାହେଲେ?
ତ କବାଟ ପୁରା ବନ୍ଦ କରିବା ପାଇଁ ପୁରା।
ଆଉ ବାହାର କରିବ କେମିତି ତାକୁ?
ରହ, ଏ ଭାଇ, ପୁରା ଢିଲା ହେଇଗଲା।
ଢିଲା ହଉ, ଚଳିବ, ସେ ଆସି ବାହାରିବେନି।
ଏଇ ଚଢ଼େଇ।
ଏଇ ଚଢ଼େଇ କାମୁଡ଼ି ଦବ।
ଏଇ ଭାଇ।
କାହାନ୍ତି? ୱାଓ, କି ସୁନ୍ଦର ହେଇଛନ୍ତି!
ମତେ ଟିକେ ହଳଦିଆଟା।
ନାଇଁ, ସେ ଢାଳି ଦେ ତାକୁ, ଢାଳି ଦେ ସେ ଭିତରେ।
ଭାଇ, କେମିତି ଉଠଉଛନ୍ତି? କାଠିରେ ଦେବେ, ଫୁଙ୍କି ଦେବେ, ଏ ଭିତରେ ବାହାରି ପାରିବେନି।
ନାଇଁ।
ଦେବି ଛୋଟ ନୁହଁ କି? ଦେବି ଛୋଟ ନୁହଁ କି?
ହଁ, ଢାଳି ଦେ, ଢାଳି ଦେ, ଢାଳି ଦେ। ହଁ, ବାସ୍ ବାସ୍ ବାସ୍।
ବାହାରିଲା।
ଆଉ ଗୋଟେ।
ଏମିତି କ'ଣ ହେଉଛି? ତାକୁ ହଉନି କି? ସେ ବାହାରୁ ବାହାରିଲା, ବାହାରିଲା। ବାସ୍ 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 ବାସ୍।
ଏ କବାଟଟା କେମିତି ଲଗେଇଦେବା।
ଏଇରେ ଆମ ଘରର ନ୍ୟୁ ମେମ୍ବର ଟୁ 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 ଟୁ। ଆଉ ଗୋଟେ କୁଆଡ଼େ ଗଲା ଦେଖି। ଏଇରେ ଏଇରେ। ଯେତେ ଛୋଟ ଥିଲି, ତୋ ଭଳିଆ ଥିଲି ଯେତେବେଳେ, ସ୍କୁଲ ଗଲାବେଳେ ଯେତେବେଳେ ରଖନ୍ତି ନା ଜଣେ ଆଣ୍ଟି, ମାନେ ଏତେ ଇଚ୍ଛା ହୁଏ ପୁଅ ରଖିବା ପାଇଁ, କହିବା କଥା ନାହିଁ। କିନ୍ତୁ ସେତେବେଳେ ଛୋଟ ଥିଲି ନା, ସେତେବେଳେ କିଏ ମାନେ ସେଇଟା ମୋର। ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ଦୁଇଟା ଯେଉଁ ନ୍ୟୁ ମେମ୍ବର ଆସିଛନ୍ତି, ସେମାନଙ୍କ ନାଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। Thank you.